ବାଞ୍ଛା ମଉସାଙ୍କ ଏଇଟି ଘର। ଘର ନୁହେଁ ଇଏ ସତେ ମନ୍ଦିର। ଘର ନୁହେଁ ଇଏ ସତେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ଘରଟି ତାଙ୍କର ସଫା ସୁତର। ସାଜସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା। ଘର ଆଗେ ତୁଳସୀର ଚଉରା। ରାନ୍ଧଣା ତାଙ୍କର ଭାରି ସୁଆଦ। ହାତ ଚାଟି ଚାଟି ଖାଇବ ଖାଦ୍ୟ। ଗୋରୁ ଗାଈଙ୍କର ସେବା ଯତନ। ଜୀବେ ଦୟା ତାଙ୍କ ମହତ ଗୁଣ। ସଭିଙ୍କୁ କରନ୍ତି ଭାରି ଆଦର। ସାଇ ପଡ଼ିଶାଙ୍କ ଅତି ନିଜର। କାଞ୍ଚନ ମାଉସୀ ଆଦର୍ଶ ନାରୀ। ଘରଟି ତାଙ୍କର ସରଗପୁରୀ। ବସିପଡ଼। କାହାର ଘର ଗୋଟେ ମନ୍ଦିର ବୋଲି କୁହାଯାଇଛି? କାଇଁ ମଉସା? କାଞ୍ଚନ ମଉସା ନାଇଁ, ବାଞ୍ଛା ମଉସା। କାଇଁ ମଉସା? ହଁ, କେନ୍ ମାଉସୀ ଝୋଟି ପକାନ୍ତି ବୋଲି କୁହାଯାଇଛି କହ? କାଞ୍ଚନ ମାଉସୀ ନାଇଁ? ତାଙ୍କ ଘର କିପରି କହ?
ସୁନ୍ଦର।
ବହୁତ ସୁନ୍ଦର ନାଇଁ? ସଫା ସୁତର ନାଇଁ? ତାଙ୍କ ଘର ଆଗରେ କ'ଣ ଅଛି ବୋଲି କୁହାଯାଇଛି?
ଫୁଲ ଫଳ ବଗିଚା।
ଘର ଆଗରେ କାଣା ଅଛି? ହଁ, କହ।
ମନ୍ଦିର।
ନାଇଁ, ଘର ଆଗରେ କ'ଣ ଅଛି କହ ବେଟା।
ତୁଳସୀ ଚଉରା।
ଭେରି ଗୁଡ୍, ତୁଳସୀ ଚଉରା। ଘର ଆଗରେ କ'ଣ ଅଛି?
ତୁଳସୀ ଚଉରା।
ହଁ, କାହାର ରନ୍ଧା ଖାଦ୍ୟ ବହୁତ ଭଲ ଲାଗେ କହ ଜାଗୃତ? କାଞ୍ଚନ ମାଉସୀଙ୍କର ନାଇଁ? ସେ ଖାଦ୍ୟ କିପରି ଖାଇବ ବୋଲି କୁହାଯାଇଛି?
ଚାଟି ଚାଟି।
ଚାଟି ଚାଟି। ସେ ଆଉ କ'ଣ କ'ଣ କରନ୍ତି? କାହାର ଯତ୍ନ ନିଅନ୍ତି କମଳ?
ପୁଅର, ଝିଅର।
ହେଟା ତ କରନ୍ତି, ଆଉ କାହାର ଯତ୍ନ ନିଅନ୍ତି? ଗାଈ ଗୋରୁଙ୍କର ନାଇଁ? ହଁ, ତାଙ୍କର ଗୋଟେ ମହତ୍ ଗୁଣର ନାମ କହ। ତାଙ୍କର ଗୋଟେ ମହତ୍ ଗୁଣ, ତାଙ୍କର ମହତ ଗୁଣ। ଜୀବେ ଦୟା ତାଙ୍କ ମହତ ଗୁଣ ବୋଇଲେ କାଣା? ସମସ୍ତଙ୍କୁ ଦୟା କରବାଟା, ଜୀବ ପ୍ରାଣୀମାନଙ୍କୁ ଦୟା କରବାଟା ତାଙ୍କର ମହତ୍ ଗୁଣ କାଣା? ଜୀବେ ଦୟା। ତାଙ୍କର ମହତ୍ ଗୁଣ କାଣା? ଜୀବେ ଦୟା। ହଁ, କାହାକୁ ଜଣେ ଆଦର୍ଶ ନାରୀ ବୋଲି କୁହାଯାଇଛି? ଏଇଟା କିଏ ଗୋଟେ ଲୁକିକି ରହିଲା ରହୁଛ? ରୁଦ୍ର ପ୍ରଭାସ କହ, କାହାକୁ ଗୋଟିଏ ଆଦର୍ଶ ନାରୀ ବୋଲି କୁହାଯାଇଛି? କିଏ କହିବ କାହାକୁ ଆଦର୍ଶ ନାରୀ ବୋଲି କୁହାଯାଇଛି? ନାଇଁ ଜାଣିପାରିଲ? ସାଇ ପଡ଼ିଶାଙ୍କ ଅତି ନିଜର କାଞ୍ଚନ ମାଉସୀ ଆଦର୍ଶ ନାରୀ। ସ୍ୱର କରୁଛ? ଘରଟି ତାଙ୍କର ସରଗପୁରୀ। କିଏ କହିଲା ସରଗପୁରୀ? ଭେରି ଗୁଡ୍, ଜାଗୃତି ଲାଗି ତାଲି ଦିଅ। ତ ଆଦର୍ଶ ନାରୀ କିଏ? କାହାକେ ଆଦର୍ଶ ନାରୀ କୁହାଯାଇଛେ? କାଞ୍ଚନ ମାଉସୀ ଗୋଟିଏ ଆଦର୍ଶ ନାରୀ। ସେ ବହୁତ ସୁନ୍ଦର ସଫା ସୁତର ରଖସନ୍ ବୋଲି। ଯେନ୍ ଘରେ ସ୍ନେହ ଶ୍ରଦ୍ଧା ଥିବା ସେ ଘର ହଉଛେ ସରଗପୁର ନାଇଁ? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତ ଗୋଟେ କାମ କରବ ପିଲେ, ଇଥିରେ ଯେନ୍ ନ୍ୟଚଞ୍ଚ ଆଉ ନ୍ୟଛଞ୍ଚ ଅଛି, ହେଲା, ନ୍ୟଚଞ୍ଚ ଆଉ ନ୍ୟଛଞ୍ଚ ଅଛି, ଲେଖିକି ଦେଖାବ, ହେଲା।
ଯିଏ ଲେଖିବ ଆଗ, ତାଲିଟେ ଦିଅ।